ନମସ୍କାର ବନ୍ଧୁଗଣ, ଆଜି ସୃଜନର ଶତଦଳର କାର୍ଯ୍ୟକ୍ରମରେ ମୁଁ ଘନଶ୍ୟାମ ବିଶ୍ୱାଳ। ଆଜି ମୋର ଗୋଟିଏ କବିତାର ପାଖୁଡ଼ା, ଅମ୍ଳାନ ପ୍ରତିଭା ଗଙ୍ଗାଧର। ସମ୍ବଲପୁର ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଲିଖିତ ମୋର ଏହି କବିତା। ଏହି କବିତାର ଶୀର୍ଷକ ଅମ୍ଳାନ ପ୍ରତିଭା ଗଙ୍ଗାଧର। ହେ ଗଙ୍ଗାଧର, ଓଡ଼ିଆ ଜାତିର ସାହିତ୍ୟର ପୂର୍ଣ୍ଣ ଗଙ୍ଗା, ବରପାଲି ଗ୍ରାମ ନାମ କଲ ଧନ୍ୟ, ଉଡ଼ାଇ ଯଶ ତ୍ରିରଙ୍ଗା। ହେ ଗଙ୍ଗାଧର, ଓଡ଼ିଆ ଜାତିର ସାହିତ୍ୟର ପୂର୍ଣ୍ଣ ଗଙ୍ଗା, ବରପାଲି ଗ୍ରାମ ନାମ କଲ ଧନ୍ୟ, ଉଡ଼ାଇ ଯଶ ତ୍ରିରଙ୍ଗା। ଓଡ଼ିଆ ଭାଷାକୁ ଉର୍ଦ୍ଧ୍ୱଗାମୀ କରି, ଓଡ଼ିଆ ଭାଷାକୁ ଉର୍ଦ୍ଧ୍ୱଗାମୀ କରି ରଚିଲ ଅମର ଗାଥା। ତୁମ ରଚନାରେ ଅମୃତ ଲୁଚିଛି, ତୁମ ରଚନାରେ ଅମୃତ ଲୁଚିଛି, ପ୍ରେମର ମଧୁର କଥା, ପ୍ରେମର ମଧୁର କଥା। ସ୍ୱର୍ଗ ମନ୍ଦାକିନୀ ମର୍ତ୍ତ୍ୟର ତଟିନୀ, ସ୍ୱର୍ଗ ମନ୍ଦାକିନୀ ମର୍ତ୍ତ୍ୟର ତଟିନୀ, ତୋଳି ଗଗନର ତାରା, ଭାଷାରେ ଢାଳିଛ ପ୍ରେମର ମହୁଆ, ଭାଷାରେ ଢାଳିଛ ପ୍ରେମର ମହୁଆ, ମତୁଆଲା ଭାବଧାରା, ମତୁଆଲା ଭାବଧାରା। ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଳେ, ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଳେ, ସୁନ୍ଦରୀମାନଙ୍କ ମେଳେ, ସୃଜନୀ ତୁମର ରଙ୍ଗମୟ ଦିଶେ, ସୃଜନୀ ତୁମର ରଙ୍ଗମୟ ଦିଶେ, ଭାଷାରେ ଚପଳା ଖେଳେ ଖେଳେ, ଭାଷାରେ ଚପଳା ଖେଳେ। ଧନ୍ୟ ଆଜି ସିନା ଏ ଜାତି ସାହିତ୍ୟ, ଧନ୍ୟ ଆଜି ସିନା ଏ ଜାତି ସାହିତ୍ୟ, ତୁମରି ଲେଖନୀ ପାଇଁ ଓଡ଼ିଆ ଝୁରୁଛି ହେ ତପସ୍ୱୀ ଥରେ, ଓଡ଼ିଆ ଝୁରୁଛି ହେ ତପସ୍ୱୀ ଥରେ, ମର୍ତ୍ତ୍ୟକୁ ଆସ ଓହ୍ଲାଇ, ମର୍ତ୍ତ୍ୟକୁ ଆସ ଓହ୍ଲାଇ। ଓଡ଼ିଆ ଜାତିର ଗର୍ବ ଗୌରବ, ଓଡ଼ିଆ ଜାତିର ଗର୍ବ ଗୌରବ, ତୁମ ସୃଷ୍ଟି ଇତିହାସ ମଙ୍ଗଳ ନିଷ୍କଳଙ୍କ ଆଜି ଭାଷା ସାହିତ୍ୟରେ, ନିଷ୍କଳଙ୍କ ଆଜି ଭାଷା ସାହିତ୍ୟରେ, ଅତୁଟ ସଦା ବିଶ୍ୱାସ, ଅତୁଟ ସଦା ବିଶ୍ୱାସ। ପ୍ରଣତି ଜଣାଏ ଏ ଜାତି ତୁମକୁ, ପ୍ରଣତି ଜଣାଏ ଏ ଜାତି ତୁମକୁ, ଭକତି ଅଞ୍ଜଳି ଢାଳି, ଦେଖ ଆସି ଥରେ ତୁମ ଭାଷା ସିନ୍ଧୁ, ଦେଖ ଆସି ଥରେ ତୁମ ଭାଷା ସିନ୍ଧୁ, କେମିତି ଯାଇଛି ମେଲି, କେମିତି ଯାଇଛି ମେଲି, କେମିତି ଯାଇଛି ମେଲି। ନମସ୍କାର, ଜୟ ଜଗନ୍ନାଥ।